ରାଜ୍ୟ ସରକାର କାର୍ଯ୍ୟ କରୁଥିବା ଗୃହରକ୍ଷା ଏବଂ ବେସାମରିକ ପ୍ରତିଷ୍ଠା ସ୍ୱେଚ୍ଛାସେବୀଙ୍କୁ ଦୈନନ୍ଦିନ ଭତ୍ତା ପରିମାଣ ବଢ଼ାଇଛନ୍ତି। ରାଜ୍ୟ ସରକାର ଏହି ଭତ୍ତା ବୃଦ୍ଧିକୁ ପିଛିଲା ଭାବରେ ଜାନୁଆରୀ ମାସରୁ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ଏହି ନିଷ୍ପତ୍ତି କ୍ରମେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 11 ଟଙ୍କା ବୃଦ୍ଧି କରିଛନ୍ତି। ବେସାମରିକ ସ୍ୱେଚ୍ଛାସେବୀ ଦୈନିକ ଭତ୍ତାର 119 ଟଙ୍କା ବୃଦ୍ଧି ପାଇଥିବା ବେଳେ ସେହିପରି ସେମାନଙ୍କ ତାଲିମ ଭତ୍ତା 112 ଟଙ୍କା ବୃଦ୍ଧି ପାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ ଗୁରୁବାର 12 ଜୁନ ଅପରାହ୍ନ ଅହମ୍ମଦାବାଦରେ ଲଣ୍ଡନର ପଥ ବିମାନ AI 171 ଉଡ଼ାଣର 2 ମିନିଟ୍ ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ଗୁଜୁରାଟ ମେଡିକାଲ କଲେଜ ହଷ୍ଟେଲ ବିମାନରେ ଧକ୍କା ଖାଇ ଅପରିମିତ ଅଗ୍ନିକାଣ୍ଡ ଲାଗିଥିଲା। ବିମାନରେ ଥିବା 242 ଜଣଙ୍କ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କେବଳ ଲିସେଷ୍ଟରର 32 ବର୍ଷୀୟ ବିଶ୍ୱାସ କୁମାର ରମେଶ କମ୍ ଆହତ ସହ ଚମତ୍କାର ଭାବରେ ପ୍ରାଣ ରକ୍ଷା ପାଇଛନ୍ତି। ଦୁର୍ଘଟଣା ସ୍ଥଳର ପରିଦର୍ଶନ କାଳେ ଏନ୍ଆଇଏ ଓ ଏଏଆଇବି ଦଳ ବ୍ଲାକ୍ ବକ୍ସ ଉଦ୍ଧାର କରିଛି, ଯାହାଦ୍ୱାରା ପ୍ରାଥମିକ କାରଣ ତଦନ୍ତ ଆରମ୍ଭ ହୋଇଛି ବୋଲି ସୂଚନା ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରମେଶର ସ୍ୱାସ୍ଥ୍ୟ ଭିତ୍ତିକ ପରିଚାଳନା ପାଇଁ ହସ୍ପିଟାଲ ଯାଇ ସହାନୁଭୂତି ଜଣାଇଥିଲେ। ମୃତକଙ୍କ ମଧ୍ୟରେ ଗୁଜୁରାଟର ପୂର୍ବତନ ମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ 169 ଜଣ ଭାରତୀୟ, 52 ଜଣ ବ୍ରିଟିଶ, 7 ଜଣ ପର୍ତ୍ତୁଗୀଜ ଏବଂ 1 ଜଣ କାନାଡିଆନ ନାଗରିକ ଥିବାର ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫିକା ପଡ଼ିବ ରଜ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବଦଳିଲା ପାଣିପାଗ, ମୌସୁମୀ ବର୍ଷା ଭୀତିରେ ଓଡ଼ିଶା। ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ଜନିତ ବର୍ଷା। କିଛି କିଛି ଜିଲ୍ଲାରେ ଟାଏଁ ଟାଏଁ ଖରା, ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆସନ୍ତା କାଲିଠାରୁ ଦିନର ତାପମାତ୍ରା ହେବ ପରିବର୍ତ୍ତନ। ବଦଳିବ ପାଣିପାଗ, ଖସିବ ଆଉ 2 ଡିଗ୍ରୀରୁ ତାପମାତ୍ରା। ସେପଟେ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ମେଘୁଆ ସହ ପାଗ, କିଛି ସ୍ଥାନରେ ବର୍ଷା ଓ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଆଣିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁସାରେ ରହିଛି ମୌସୁମୀକୁ ଆଗୁଆ ବଢ଼ିବ ଏବଂ 2 ଦିନ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ ବୋଲି ସୂଚନା ଆସିଛି। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ନେଇ ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପୁଣି ଆସନ୍ତା 15 ତାରିଖରେ ମୌସୁମୀ ଜନିତ ବର୍ଷାର ପରିମାଣ ବଢ଼ିବ। 18, 19, 20 ଏହି 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। 18 ତାରିଖରେ ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପ୍ରଥମେ 5ଟି ପୋଷକ କେନ୍ଦ୍ର ଖୋଲିବାକୁ ଯୋଜନା ବୋଲି କହିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼ିଛନ୍ତି। ଏଥିପାଇଁ ଅନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଥିବା ବେଳେ ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 20 ଜୁନରେ ଦେବେ ବୋଲି ସୂଚନା ମିଳିଛି। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ହୋଇନଥିବା ବେଳେ କିନ୍ତୁ ପାଇବା ପାଇଁ ଚାଷୀମାନେ eKYC କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ସୂଚନା ଆସିଛି। eKYC ବିନା 20ତମ କିସ୍ତି 2000 ଟଙ୍କା ଅଟକି ଯାଇପାରେ ବୋଲି ସୂଚନା ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥିବା ବେଳେ ଏହି ଟଙ୍କା ଚାଷୀଙ୍କୁ ବର୍ଷ ସାରା 3ଟି କିସ୍ତିରେ ଜରିଆରେ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥିବା ବେଳେ ବର୍ଷରେ 3ଟି କିସ୍ତି ଜାରି କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଚାଷୀଙ୍କୁ 19ତମ କିସ୍ତି ଟଙ୍କା ମିଳିଛି। ଏବେ 20ତମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିବା ନାରୀ ଶକ୍ତି ସମାବେଶ, ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗରିବ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଅଧିକ ଯୋଜନା କରାଯିବ। ଲକ୍ଷପତି ଦିଦି ବନାଇବା ପାଇଁ ସୁଭଦ୍ରା ଯୋଜନା ବେଶ ସହାୟକ ହୋଇଥିବା ବେଳେ କଟକରେ କେବଳ ଲକ୍ଷପତି ଦିଦି ନୁହନ୍ତି ବରଂ 4 ଲକ୍ଷ ଦିଦି ହୋଇପାରିଛନ୍ତି। ଜିଡିପି ବୃଦ୍ଧିରେ ମହିଳାଙ୍କ ଭୂମିକା ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 2047ରେ ବିକଶିତ ଭାରତ କରିବାରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। 89,800 କୋଟି ଟଙ୍କାର ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଉଭୟ ସରକାର ଓ ଘରୋଇ ସ୍ତରରେ ଯୁବକ ଯୁବତୀଙ୍କୁ ଚାକିରି ମିଳୁଛି ଏବଂ 1,10,000 ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛନ୍ତି ଆମ ସରକାର। 36 ପାଇଁ 36 କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2029 ଲୋକସଭା ନିର୍ବାଚନ ପୂର୍ବରୁ ଲୋକସଭା ଓ ରାଜ୍ୟସଭା ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟାନ୍ୱୟନ ଯୋଜନା ରଖିଥିବା ବେଳେ ଏହି କୋଟା ନାରୀଙ୍କ ଶକ୍ତି ବନ୍ଦନା ଅଧିନିୟମ 2023 ଅନୁଯାୟୀ ହେବ, ଯାହା ସେପ୍ଟେମ୍ବର 2023 ସଂସଦରେ ପାସ୍ ହୋଇଥିଲା ଏବଂ ସଂରକ୍ଷଣ ପାଇଁ ନୂତନ ସୀମା ନିର୍ଦ୍ଧାରଣ ଆବଶ୍ୟକ ହେବାରୁ 2027ରେ ଦେଶବ୍ୟାପୀ ଜନଗଣନା କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛି। ଏଥିରେ ପ୍ରଥମ ଥର ପାଇଁ ଜାତି ଗଣନା ସାମିଲ ହେବାକୁ ଯାଉଥିବା ବେଳେ ଆଞ୍ଚଳିକ ଅବସ୍ଥାନଗୁଡ଼ିକରେ ଏହି ପ୍ରକ୍ରିୟା ଦୁଇ ଧାରାରେ କରାଯିବ। 2026ର ତୁଷାରପାତ ଅଞ୍ଚଳ ଏବଂ 2027ର ଦେଶବ୍ୟାପୀ ବାକି ଅଂଶରେ ଏହା ହେବ ବୋଲି ସୂଚନା ଆସିଛି। ଏହି ବିଲ୍ରେ ପ୍ରଥମ ଥର ପାଇଁ 1996 ମସିହାରେ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଦ୍ୱାରା ପ୍ରସ୍ତାବିତ ହୋଇଥିବା ଏକ ବର୍ଷର ରାଜନୈତିକ ଭବିଷ୍ୟତ ଓ ବିତର୍କ ପରେ 27 ବର୍ଷ ପରେ ଏହା ପାସ୍ ହୋଇଥିବାର ସୂଚନା ଆସିଛି।